ଆମେ ପହଞ୍ଚିଥିଲୁ ପଲସାଗୁଡ଼ା ପଞ୍ଚାୟତର ଦପଲା ଗାଁ, ଯେନ୍ ଗାଁରେ 1000ରୁ 1200 ଜନସଂଖ୍ୟା ଗାଁ। କିନ୍ତୁ ଏଇ ଗାଁରେ ଅନେକ ସମସ୍ୟା ଅଛି। ଅନେକ ସମସ୍ୟା ଭିତରୁ ଆପଣମାନେ ଯେନ୍ ଦେଖୁଛନ୍, ଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଇଟା ପରିମଳ ସମସ୍ୟା। ଇ ଜାଗାରେ ରାସ୍ତା ଉପରେ ଡ୍ରେନ୍ର ପାଣି ଆସୁଛେ ଆଉ ଗାଁର ଯେନ୍ ଅଳିଆ ସେ ରାସ୍ତା ଉପରେ ପକାଯାଇଛି। ତ ଇଟା ହେଉଛି ଦୈନନ୍ଦିନ ରାସ୍ତା। ଇଟା ଦପଲାରୁ ଗୁଆବାହାଲକେ ସଂଯୋଗ କରୁଥିବା ରାସ୍ତା। ଆପଣମାନେ ଦେଖିପାରୁଛନ୍, ଇ ରାସ୍ତା ଦେଇକିରି ଦପଲା ଗାଁ ଶେଷ ମୁଣ୍ଡରୁ ଗୁଆବାହାଲକେ ଯିବାର ଲାଗି ଏଇଟା ଗୋଟେ ନୀତିଦିନିଆ ରାସ୍ତା। ଇ ବାଟେ ଚାଷୀ ତାର ଧାନ, ତାର ଫସଲ ବିଭିନ୍ନ ପ୍ରକାର ଇ ବାଟେ ନେବା ଆନବା କରସି। ତ ଯେତେବେଳେ ନେବା ଆନବା କରୁଛେ, ଇ ପ୍ରକାର ସମସ୍ୟା ସାମ୍ନା କରୁଛେ। ଆମେ ଗାଁବାସୀଙ୍କରନୁ ଜାନ୍ମା ପ୍ରକୃତରେ ପ୍ରକୃତ ସମସ୍ୟାଟା କାଣା ଅଛେ। ଆଜ୍ଞା, ନାଁଟା ଆପଣଙ୍କର ପରିଚୟ ଦେଇକିରି କହିବେ ଯେ କାଣା ସମସ୍ୟା?
ମୋ ନାଁ ହେଉଛି ବିକ୍ରମ ରଣା, ଦପଲା, ଆମର ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ, ପଞ୍ଚାୟତ ପଲସାଗୁଡ଼ା, ଥାନା ମନମୁଣ୍ଡା। ବୋଲେ ଏଇ ରାସ୍ତାରେ ଏଇଟା ପାଣି ଆସିକିରି କାଦ ହଉଛେ। ଆଉ ଏখানে ଗାଁର ଅଳିଆ ଆବର୍ଜନା ସବୁ ଯେତ୍କି ଆମର କୃଷି ଦରକାର ମଇଳା।
ହଁ, ଏଇଟା ପରିବାର ବି ଅଛନ୍। ଇ ପରିବାର ମାନେ ଇ ରାସ୍ତାରେ ଦେଇକିରି ଗାଁକେ ପଢ଼ିଯିବେ ଛୋଟ ଛୋଟ ଛୁଆମାନେ ଏବଂ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଆରମ୍ଭ କରି ମାନେ ଗାଁର ଦୈନନ୍ଦିନ ଏଇ ରାସ୍ତା ଦେଇକିରି ଗାଁରୁ ସହରକେ ବି ଯିବେ। ତ ଆପଣମାନେ ଦେଖୁଛନ୍।
ପାଣି ଟିକେ ବି ଖାଇ ନି ପାରବା ପରିବାର।
ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଗ୍ରାମବାସୀଙ୍କର ସମସ୍ୟା ଟିକେ ଧ୍ୟାନ ଦେଇକିରି ଏଇଟା ଯଥାଶୀଘ୍ର ଯଦି ଏଟାର ଯଦି ସଫେଇ କରାଯିବା, ତାର ସମାଧାନ କରାଯିବା, ନିଶ୍ଚିତ ଭାବରେ ଆଜି ଗାଁର ସମସ୍ୟା ସମାଧାନ ହେବା ଆବାର ସରକାରଙ୍କ ଯୋଜନା ସଫଳ ହେବା। ଆପଣମାନେ ଚାଲୁନ୍, ମାନେ ଦେଖମା।
ସେ ଅଧା ଘରକୁ ଏଇଟା ସବୁ ହାଡ଼ି ସରାଇ ପାତଲି, ଏଇଟା ସେ ବୋତଲ ପେଟି ମାନେ ସବୁ ପକେଇକି ନେଲେ କେଚକେଚା ହେଇଛି। ଏବାଟେ ଆଜା କଲା ବେଳକେ କେତେ ଲୋକ ଗାଡ଼ି ମଟର ଆସି ଗଲା ବେଳକେ ଆପଣଙ୍କ ସାଇକେଲ ହିଟିକିନି କରବା ହେଇଛି ଧାନା ସବୁ ହେଇକିରି। ଆଉ ଏନ୍ତା କେଚକେଚା ଅବସ୍ଥା ଏଇଟା ସବୁ ହେଇଛି।
ଦେଖୁନ୍, ଏଇଟା ଗାଁବାସୀଙ୍କର ସାମ୍ନାରୁ ଆମେ ଶୁଣୁଛୁ ଏ ସମସ୍ୟା।
ଏଇଟା ଏତ୍କି ସମସ୍ୟା, ଏଇଟା ପାଣି ଟିକେ ଗଲେ ଘର ଲୋକ ଯେନ୍ ଅଛନ୍, ପାଣି ଟିକେ ବୋଲେ ଖାବାର୍ ଲାଗି ଆଣିଗଲେ ଫେର ପାଣି ଏଇଟା ଝଗଡ଼ା ଫୁଟା ମାରିକିରି ଏଇଟା ସବୁ ଯାଉଛନ୍ ଆଉଛନ୍, ଏଇଟା ବହୁତ ସମସ୍ୟା।
ଇ ଅଳିଆଟା ସଫେଇ କରବାର କାର ଦାୟିତ୍ୱ? ଆମେ ସରକାରକୁ ପ୍ରଶ୍ନ କରୁଛୁ ଯେ ସଫେଇ ଯେନ୍ ଗାଁରୁ ଯେନ୍ ଅଳିଆ ବାହାରୁଛେ, ସାଫ କରବାର ଦାୟିତ୍ୱ କାର? ତ ନିଶ୍ଚିତ ଭାବରେ ଧ୍ୟାନ ଦେଇକିରି ସରକାର ଇତାର ସମାଧାନ କରିବେ ବୋଲି ଆମର ଆଶା। ଆଉ ଆମେ ଦେଖମା ଆର୍ ଗାଁର ଆଉ କାଣା କାଣା ସମସ୍ୟା ଅଛି। ଧନ୍ୟବାଦ, ନମସ୍କାର।